ହଁ ପିଲାମାନେ, ଏଇଟା ତମ ଭିତରୁ ଗୋଟେ ପିଲାଟାର କୋଶ୍ଚିନ୍ ଥିଲା ଯେ ଯେଉଁ ବଣ୍ଟନ ନିୟମର ଭାଗକ୍ରିୟାରେ ଗୋଟେ ନମ୍ବର ଅଛି 3546 ହରଣ 3। ତ ୟା ପର ଷ୍ଟେପ୍ 3000 ପ୍ଲସ୍ 500 ପ୍ଲସ୍ 40 ପ୍ଲସ୍ 6, ବନ୍ଧନୀ ଦେଇଦେବ 3। ତ ତାପରେ ଭାଜ୍ୟ ଜାଗାରେ ଲେଖିଦେବ 3000 ପ୍ଲସ୍ 500 ପ୍ଲସ୍ 40 ପ୍ଲସ୍ 6, ଭାଜକ ଜାଗାରେ ଲେଖିଦେବ 3। ତ ମନରେ ଆକ୍ଚୁଆଲି ଯେଉଁ ଡାଉଟ୍ଟା ଆସୁଛି ମୁଁ ବୁଝିପାରୁଛି। ତ ଏଠି ତ 3କୁ 1000 ଗୁଣିଲେ 3000 ହେବ। 3000ରୁ 3000 ମାଇନସ୍ କରିଦେଲେ ଜିରୋ ରହିବ, ଜିରୋ। ତାପରେ ପ୍ଲସ୍ 500 ଘରଟା ଆମେ ଓହ୍ଲେଇବା। ତ ତମ ମନରେ ଡାଉଟ୍ ଆସୁଥିବ ଯେ 3 ସହିତ ତମେ 100 ଗୁଣିବ ନା ଅଧିକକୁ ବି ଗୁଣି ପାରିବ। କଥା ହେଲା ଏଇଆ ଯେ ଯେଉଁ 500ଟା ଆମର ଶତ ଘର ହେଇକି ରହୁଛି, ତାକୁ କାଟିକି ତମେ ମାନେ ଶତ ଘରରେ ଆଉ ରଖିବନି। ଯେମିତି ହେଲେ ତା ସେ ଆଇଦର ତମେ 3କୁ ଯେକୌଣସି ସଂଖ୍ୟା ଯଦି 500 ଜାଗାରେ ଯଦି 600 ବି ଧରାଯାଉଅଛି, ତ 200 ଗୁଣିଦେଲେ 600 ହେଇଗଲା। ତ ଯଦି ଇଏ 500 ହେଇକି ଅଛି, ତମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଶହ ଘରକୁ ଯେମିତି ହେଲେ କାଟିବା ଦରକାର। ମାନେ ଯଦି 3 ଗୁଣ 100 ନେଉଛ, ତାହେଲେ 300 ହେଉଛି। ତ 300 ହେଲେ ଆହୁରି ବଳିଲାଣି 200 ହେଲା, ତ ସେଇଟା ହେବନି। ତ ଆମେ 160 ଲାଷ୍ଟ ଗଲେ 480 ରହୁଛି। ତମେମାନେ ଚାହିଁଲେ 100, ତମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, 161 ନେଲେ ବି ହେବ, ତ ହେଇପାରିବ। 162 ନେଲେ ବି ତ ସିଏ 500ରୁ ସାନ ହେଇପାରିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇ ଯେଉଁ ଆମର ଶହ ଘରଟାକୁ, ଏଇଟାକୁ ହିଁ କାଟିବାର ଅଛି। ଦଶକ ଘର ଅଙ୍କ ବଳିଲେ ଚଳିବ, ହେଲା। ଏଇ 20ଟା ବି 3ଠୁ ବଡ଼ ହେଲା, ହେଲେ ବି ଶହ ଘର ଆଉ ନାହିଁ। ତ 20 ପ୍ଲସ୍ 40, ତାପରେ 60 ରହୁଛି। 3 ଗୁଣନ 20 60, ତ ଜିରୋ ରହୁଛି, 6 ମିଶିଲା, 6ରୁ 6 ଗଲେ 0। ତ ଯେକୌଣସି ଘର ଓହ୍ଲଉଛ, ତାକୁ ଏମିତି ସଂଖ୍ୟା ଗୁଣିବ ଯେମିତିକି ସେଇ ମାନେ ଧର ଯେଉଁ 1000 ଘରରେ ଅଛି, ସେ ସେତିକି ସଂଖ୍ୟା ବି ଆଉଟପୁଟ୍ ତୁମର ନ ବାହାରୁ। ଯେକୌଣସି ଗୁଣିଲେ, ଧରାଯାଉ ଏଠି ଥାନ୍ତା ଯେ 4000 ଥାନ୍ତା, ତ ତମେ ମାନେ ଏମିତି ସଂଖ୍ୟା ନେବ ଯେମିତିକି 4000ରୁ ଏ ଗୁଣିଲା ବେଳକୁ 4000ରୁ ବେଶୀ ହେଉନଥିବ। ହେଲେ ବି ମାନେ କ'ଣ କହିଲ, ଯେମିତି ଆମର ଯେଉଁ 3000 ପରେ ହେଉଥିବ, ହେଲେ କ'ଣ ସେ ଯେଉଁ 1000 ଘରଟା ଆମର କଟିଯିବ ଆଉ ଶହ ଆକାରରେ ରହିବ। ତାପରେ ପୁଣି ଶହ ବାଲା ମିଶେଇବ, ମିଶେଇକି ଏଠି ଲେଖିବ। ତ ଏଇଟା ହିଁ ହେଲା ତାର ଫଣ୍ଡାମେଣ୍ଟାଲ।